ନା ଠିକ୍ ବାବଦରେ ତଦନ୍ତ କରୁଛନ୍ତି, ସିଏ ବଡ଼ ପ୍ରଶ୍ନବାଚୀ। ଏବଂ ଗଲା କିଛି ଦିନ ଧରି ଓଡ଼ିଆ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନାଁରେ ଯେଉଁ ପ୍ରକାର ଏଠି ଗୋଟେ ଭାଇଚାରାକୁ ନଷ୍ଟ କରାଯାଉଛି, ଏଥିରେ ମୁଁ ଭାବୁଛି ପୋଲିସ ସୁମୋଟୋ ତାଆଡ଼ୁ କିଛି ପଦକ୍ଷେପ ନେବାର ଥିଲା। ଆଜି ଯେଉଁ ଦୁର୍ଘଟଣା ଘଟିଲା, ଆଜି ସାରା ଓଡ଼ିଶା ମୁଁ ନିବେଦନ କରିବି ଯେ ସମସ୍ତେ ଆଜି ଗଣମାଧ୍ୟମ ପାଖରେ କ୍ଷମା ମାଗନ୍ତୁ ଏବଂ ଆକ୍ୟୁଜ୍ ଯିଏ ବି ହଉ, ଯେତେ ପାୱାରଫୁଲ ଲୋକ ବି ହଉ, ସେ ଯେଉଁ ଅବସ୍ଥାରେ ଥିବ ନିହାତି ଆରେଷ୍ଟ କରନ୍ତୁ, ହ୍ୟାଣ୍ଡକଫ୍ ପକାଇ କୋର୍ଟକୁ ଫରୱାର୍ଡ କରନ୍ତୁ, ତାହେଲେ ଜଣାପଡ଼ିବ ଯେ ଆଇନ ବଞ୍ଚୁଛି, ତଦନ୍ତ ଠିକ୍ ଚାଲିଛି। କିନ୍ତୁ ଦୁଃଖର ବିଷୟ ଆମେ ଦେଖିଲୁ ଯେ ଭିକ୍ଟିମ୍ କି ପୋଲିସ ନେଇ କୁଆଡ଼େ ପଳେଇଲା। ଇଏ ତ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇଗଲା। ଜଣେ ଆଇନଜୀବୀ ଭାବରେ ମୁଁ କହିବି ତଦନ୍ତ ସମ୍ପୂର୍ଣ୍ଣ ବାଟବଣା, କେସ୍କୁ ଘୋଡ଼ିଆ ଯାଉଛି ଏବଂ ଆକ୍ୟୁଜକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ଇଏ ସବୁଠୁ ଦୁର୍ଭାଗ୍ୟଜନକ ବିଷୟ ଆମ ପାଇଁ।
ପ୍ରଡ୍ୟୁସର ସାଙ୍ଗରେ ମୀମାଂସା କରିବାକୁ ସାଙ୍ଗରେ ନେଇ ଗଲେ କି ପୁଲିସ?
ନାଇଁ ନାଇଁ, ମୀମାଂସା କ'ଣ? ଶୁଣନ୍ତୁ, ଯଦି କ'ଣ ସେମାନେ ଏଫଆଇଆର୍ ସେକ୍ସନ ଲଗେଇଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୀମାଂସା ଯୋଗ୍ୟ ସେକ୍ସନ ଲାଗିଥିଲେ ତ, ଯଦି ଜଣେ ବନ୍ଧୁ କହୁଥିଲେ 354 ବି ଅଛି, ତାହେଲେ ତ ମୀମାଂସା ହେଇପାରିବନି। ମୀମାଂସା ଏଠି କ'ଣ ହବ? ଜଣେ ଜଣକୁ ଧକ୍କା ମାରିବ, ଜଣେ ଜଣକୁ ଆଟେମ୍ପ୍ଟ ମର୍ଡର କରିବ, ଏଠି ମୀମାଂସାର ଶବ୍ଦ ଆସିଲା କୋଉଠୁ? ଆଇନରେ ପରିଭାଷା ନାହିଁ।
ଦେଖିଲା ବେଳକୁ ଏଇଠି ଏମିତି ଗୋଟେ ଘଟଣା ହେଇଛି। ମୁଁ କିଛି ଜାଣିନି, ନ ଜାଣି କହିବା ଉଚିତ ନୁହେଁ। ସୋ ଜାଣିଲା ପରେ ମୁଁ ଆପଣଙ୍କୁ କହିବି।
ଦୀର୍ଘ 5 ଘଣ୍ଟା ହେଲାଣି, ଦୀର୍ଘ 5 ଘଣ୍ଟା ହେଲାଣି ଗଣମାଧ୍ୟମର ଶିରୋନାମାର ଖବର ହେଇକି ଚାଲିଛି।
ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେଲାଣି।
ଆଉ ଯେଉଁଭଳି ଭାବରେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆଗରୁ ମଧ୍ୟ ଅନେକ ଅଭିଯୋଗ ଆଣିଛି, ତା ଭିତରେ ମହିଳା ସାମ୍ବାଦିକଙ୍କୁ ହାତ ଲଗାଇବା କେତେ ଦୂର ଯଥାର୍ଥ?
ମୁଁ ସେଥିପାଇଁ ମୁଁ କହୁଛି, ମୁଁ କିଛି ଜାଣିନି।
ନା, ମହିଳା ସାମ୍ବାଦିକ ହାତ ଲଗାଇବା କେତେ ଦୂର?
ମୁଁ ନା ହାତ ଉଠିବା ଗଲତ।
ଗୋଟେ ସାଧାରଣ ନାଗରିକ ହିସାବରେ ଗୋଟେ ମହିଳା ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ହାତ ଉଠେଇବା, ଆପଣ ଏଇଟା କେମିତି ଦେଖୁଛନ୍ତି?
ନାଇଁ, ସାଧାରଣ ସାମ୍ବାଦିକ ନାହିଁ, ଗୋଟେ ନାରୀ ଉପରେ ହାତ ଉଠିଲେ ସେଟା ଗଲତ। ସେ ସାମ୍ବାଦିକ
ବାରମ୍ବାର ମହିଳାଙ୍କ ଉପରେ ଭାଇନା, ଭାଇନା, ଭାଇନା।
ଭାଇ, ମୁଁ ବର୍ତ୍ତମାନ ମୁଁ ପର୍ସନାଲ କାମ ପାଇଁ ଆସିଛି ଏଇଠି। ମୋର ମାଝି ଭାଇ ସାଙ୍ଗରେ ମୋର ପର୍ସନାଲ କାମ ଥିଲା, ମୋର ଗୋଟେ କେସ୍ ଥିଲା, ଚେକ୍ ବାଉନ୍ସ କେସ୍ ଥିଲା, ସେଥିପାଇଁ ମୁଁ ଆସିଛି ସେ ଲୋକକୁ ଧରିବା ପାଇଁ। ତ ଆମେ ସେ କାମରେ ଆସିଲି ଏଠି। ବର୍ତ୍ତମାନ ମିଡ଼ିଆ ସମୟ ଧରିକି ମୋତେ ଫଟୋ
ଥରେ ନୁହେଁ, ଲଗାତାର ଭାବେ ସେ ମହିଳାଙ୍କୁ ହିଁ ନେଇକି ବିବାଦ ଭିତରକୁ ଆସୁଛନ୍ତି। ସେ କଣ ଶସ୍ତା ରାଜନୀତି କରିବାକୁ ଚାହୁଁଛନ୍ତି କି?
ସାତରେ ଘଟଣା
ମହିଳାଙ୍କ ଭିତରେ ପଶିଲେ ସେ ନିଜେ ଟିକେ ହାଇଲାଇଟ୍ ହେବେ, ହାଇଲାଇଟ୍ ହେଲେ ତାଙ୍କ ଫିଲ୍ମ ଭଲ ଚାଲିବ। ସେ ଏ ଦୃଷ୍ଟି ଦେଖୁଛନ୍ତି, ଫିଲ୍ମ ତ ଗୋଟେ କରିନାହାନ୍ତି।
ନାଇଁ, ଏ ବହୁତ ଦେଖ, ସମସ୍ତେ କହୁଛନ୍ତି ସେ ଫିଲ୍ମ କିଛି କରୁନାହାନ୍ତି କହୁଛନ୍ତି, ବଟ୍ ତା ବାପା ପଛେ ସେ ଥିଲା। He was the main man for Brajesh movies.
ତାଙ୍କ ନାଁରେ କଣ ଆଣିଛି?
ବାପା ପଳେଇଲା ପରେ ଆଉ କାହିଁ ହେଇପାରିଲାନି? ଲେଖା ଶିଖା ବିଦ୍ୟା ବୋଧେ।
Circumstance sir, ତୁମେ ଆପଣ ଗୋଟେ ଫିଲ୍ମ କରିପାରିବେ କି?
ସେଇଟା ଆମେ ତ ସେ ନାମ କରିବୁନି।
କରିପାରିନି।
ନାଇଁ,
But is in the industry. ଓ କେତେ ପରିଶ୍ରମ କରିଛି ସେ ହିସାବ, ତା ବାପାକୁ କେତେ ହେଲ୍ପ କରିଛି, ବାପାର ସପୋର୍ଟ ଥିଲା, ସେ କରିଦେଲି।
ପୂର୍ବରୁ ସେ କହିଥିଲେ ମହିଳାଙ୍କୁ ମୁଁ ଟେଷ୍ଟ କରିବା କଥା ଗୋଟେ ନେଇକି ଆସିଥିଲେ ବିବାଦ।
ସେଟା ମୁଁ ଜାଣିନି ଭାଇ, ସେ ମୁଁ ଜାଣିନି ସେଥିରେ।
ଏବେ କେମିତି ଦେଖୁଛନ୍ତି?
ମୁଁ ଭାଇ ବର୍ତ୍ତମାନ ମୁଁ ପର୍ସନାଲ କାମ ପାଇଁ ଆସିଛି।
କାର୍ଯ୍ୟାନୁଷ୍ଠାନ ହବା ଦରକାର ନା?
ମୁଁ କିଛି ଏ ଘଟଣା ବିଷୟରେ କିଛି ଜାଣିନାହିଁ। और ସେ ଝିଅ ଆମେ କି ମାଡ଼, ସେ ମୋତେ ପଚାରିଲା, ବହୁତ ବହୁତ ଦୁଃଖ ଲାଗୁଛି। ହେଲେ ବି ମୁଁ କିଛି ଜାଣିନି, ନ ଜାଣି ମୁଁ କାହିଁ କହିବି?
ଆଚ୍ଛା, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦିଅନ୍ତୁ, ସାମ୍ବାଦିକାଙ୍କୁ ଜଣେ ପ୍ରଯୋଜକ ଆକ୍ରମଣ କରିଛନ୍ତି ପବ୍ଲିକ।
ନାଇଁ, It's wrong. ସାମ୍ବାଦିକ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସାମ୍ବାଦିକ ନହେଲେ ଆମେ କିଛି ନାହିଁ। ସାମ୍ବାଦିକ is our well wishers, everything ଆସୁଛି ଦେଖ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ କଣ ଅପିଲ କରିବେ ଆଜ୍ଞା? ଏ ସମୟରେ ସାମ୍ବାଦିକଙ୍କୁ ଯୋଉ ଆଟକ ହେଇଛି, ଫିଲ୍ମ ଇଣ୍ଡଷ୍ଟ୍ରିକୁ କଣ ଅପିଲ କରିବେ? ଏ ସମୟରେ ଆସି ଠିଆ ହେବା ଦରକାର, ତାଙ୍କୁ ସପୋର୍ଟ କରିବା ଦରକାର।
ଭାଇ, ଏମିତି ହେଲେ ସବୁ ସମସ୍ତଙ୍କ ପୋଲିସକୁ ବି ସମସ୍ତ ଠିଆ ହେବା ଦରକାର, ଆପଣ ବି ଦରକାର, ସିନେମା ଲୋକ ବି ଆପଣ ଠିଆ ହେବା ଦରକାର। କିଛି କିଛି ଏମିତି ଘଟଣା ହେଇଛି, କ'ଣ ଭୁଲ ଭାଲ, କାହା ଉପରେ ଭୁଲ ଭାଲ ଆମେ ଜାଣିନାହିଁ। ମୁଁ କିଛି ଜାଣିନି, ମୁଁ କାହିଁ କହିବି? ଜାଣିଲା ପରେ ମୁଁ କଥା ହେବି ଆଜ୍ଞା। Thank you, thank you.